ଶିକ୍ଷା ଭଳି ଏକ ପବିତ୍ର ଅନୁଷ୍ଠାନ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଚାଲୁଛି ଖେଳ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବଦଳିଛି ସରକାର, କିନ୍ତୁ ବଦଳିନି ଓଡ଼ିଶାର ଶିକ୍ଷାନୁଷ୍ଠାନର ବିକଳ ମାନଚିତ୍ର। ଏଭଳି ଏକ ବିକଳ ମାନଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗ୍ରାମ ପଞ୍ଚାୟତର ପଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ନା ଶୁଣୁଛନ୍ତି ବ୍ଲକ ଶିକ୍ଷାଧିକାରୀ, ନା ଶୁଣୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। କାହାର ବି ଏଠି ନଜର ନାହିଁ। ଏଠି ଚିରନିଦ୍ରାରେ ଶୋଇ ରହିଛନ୍ତି କି ପ୍ରଶାସନ? ପିଲାମାନେ କେମିତି ଅବ୍ୟବସ୍ଥାରେ ପାଠ ପଢୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର କହିବା କଥା, ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ, ମାତ୍ର ତାଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ନା ଅଛି ଏଠି ବିଦ୍ୟାଳୟର ଫାଟକ, ନା ଅଛି ଏଠି ସ୍କୁଲ ଭିତରକୁ ଯିବା ଆସିବାର ଗମନାଗମନ ସୁବିଧା। ପ୍ରତିଦିନ ବିଦ୍ୟାଳୟ ଛୁଟି ହେବା ପରେ ସ୍କୁଲରେ ନିଶାଡ଼ିଙ୍କର ସୁଅ ଛୁଟୁଛି। ବିଦ୍ୟାଳୟ ଭିତରେ ନିଶା ସେବନ କରି ବିଦ୍ୟାଳୟର ପରିବେଶକୁ ନଷ୍ଟ କରୁଛନ୍ତି ନିଶାଡ଼ି। ଏଭଳି ଯଦି ଶିକ୍ଷାନୁଷ୍ଠାନରେ ଅବସ୍ଥା ହୁଏ, ଏଠି ପାଠ ପଢ଼ିବାକୁ ଆସୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।